ବିଧାନସଭାରେ ଶାଣିତ ହେବ ବିଜେଡି ସ୍ୱର। ଆଗାମୀ ବିଧାନସଭା ଅଧିବେଶନ ପାଇଁ ରଣନୀତି ପ୍ରସ୍ତୁତ କଲା ଦଳ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ବିଜେଡି ବିଧାୟକ ଦଳ ବୈଠକ ହୋଇଛି, ଯେଉଁଥିରେ ଦଳୀୟ ବିଧାୟକଙ୍କୁ ମନ୍ତ୍ର ଦେଇଥିଲେ ନବୀନ। କହିଥିଲେ, ଏଥର ବିଧାନସଭାରେ ସାଧାରଣ ଲୋକଙ୍କ ପ୍ରସଙ୍ଗକୁ ଶାଣିତ ଢଙ୍ଗରେ ଉଠାଇବ ଦଳ। ବିଜେପି ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି, ସେସବୁ ପ୍ରତିଶ୍ରୁତି ପାଳନ ହେଉଛି ନା ନାହିଁ ତାହା ଉପରେ ନଜର ରଖିବ ବିଜେଡି। ସରକାରଙ୍କୁ ବିଭିନ୍ନ କାମର ହିସାବ ମାଗିବ ଦଳ।
ଦଳ ସଭାପତି ଯେଉଁ ଦାୟିତ୍ୱ ବଣ୍ଟନ କରିଛନ୍ତି, ବିଭିନ୍ନ ବିଭାଗ ଦେଇଛନ୍ତି, କିଭଳି ଭାବରେ ଆମେ ସେଥିପାଇଁ ପ୍ରସ୍ତୁତ ହେବୁ ଏବଂ ସରକାରଙ୍କ କାର୍ଯ୍ୟକ୍ରମକୁ ତାକୁ ତଦାରଖ କରିବୁ, ସେ ବିଷୟରେ ଆଲୋଚନା ହେଲା। ଏବଂ ଆମର ଯେଉଁ ରଣନୀତିଟା ହେବ ବିଧାନସଭାରେ ବିରୋଧୀ ଦଳ ହିସାବରେ, ସେଇଟା ଶାଣିତ ହେବ ଏବଂ ଓଡ଼ିଶାର ଜନସାଧାରଣଙ୍କ ହିତରେ ହେବ ଏବଂ ଓଡ଼ିଶାର ଯେଉଁ ବର୍ତ୍ତମାନ ଶାସନ କରୁଥିବା ସରକାର କିଭଳି ଭାବରେ ଲକ୍ଷ୍ୟ ବିଚ୍ୟୁତି ନ ହେବେ ତାକୁ ଆମେ ଅନୁଧ୍ୟାନ କରିବୁ ଏବଂ ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ଭୂମିକାରେ ବିଧାନସଭାରେ ଦେଖାଯିବ।